ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯାହାକି ପ୍ରଥମ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୀର ଦାସ ଏକ ସୂଚନା ଦେଇଛନ୍ତି ତାଙ୍କର ସିଲାବସ୍କୁ ନେଇ। ଯଦି ଆପଣମାନେ ସ୍କୁଲ, କଲେଜ ଆଦି ଆପଣ ଶିକ୍ଷା ଅନୁଷ୍ଠାନରେ ଆପଣମାନେ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କର ବହୁତ ପଢ଼ିବାର ଇଚ୍ଛା ଅଛି, ଯାହାକି ସରକାର ଏବେ କରୋନା ମହାମାରୀ ପାଇଁ କିଛି ପରିବର୍ତ୍ତନ ହେବାକୁ ଲାଗିଛି, ତ ସେଥିପାଇଁ ଏବେ କିଛି ଗାଇଡ଼ଲାଇନ୍ ପରିବର୍ତ୍ତନ ହୋଇଛି ସିଲାବସ୍ର, ଯାହାକି ସମୀର ଦାସ ସୂଚନା ଦେଇଛନ୍ତି। ଆମେ କିଛିଟା ଇନଫର୍ମେସନ୍ କାଉଣ୍ଟେସନ୍ କରିଛୁ, ଯାହାକି ଅଫିସିଆଲି ୱେବସାଇଟ୍ରୁ, ତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ତ ଆଶା କରୁଛି ଭିଡ଼ିଓଟି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖିବେ ଆଉ ସମସ୍ତ ଖବର ଉପରେ ଆପଣମାନେ ନଜର ରଖିପାରିବେ। ଯାହାକି ଏବେ ସମୀର ଦାସ ସୂଚନା ଦେଇଛନ୍ତି, ପ୍ରଥମରୁ ନେଇକି ଦଶମ ପର୍ଯ୍ୟନ୍ତ 30% ସିଲାବସ୍ ମାନେ ଚେଞ୍ଜ ହେଇଛି, ମାନେ କମି ବି ଯାଇଛି, ଯାହାକି ସେଥିରେ କିଛିଟା ପିରିୟଡ଼ ଚେଞ୍ଜ ହେଇଛି। ଯଦି ଆପଣମାନେ ଯେଉଁଟାକି ସପୋଜ୍ ଏକ୍ଜାମ୍ପଲ୍ ଯେଉଁ ପାଠ ଗୁଡ଼ା ଆପଣଙ୍କର ଥିଲା, ଯେଉଁ ୱାର୍ଡ଼ ସବୁ ଥିଲା, ତାହାର କୋଶ୍ଚେନ୍ ଟିକେ ଚେଞ୍ଜେସ୍ ଆସିଛି, ଯାହାକି 30%ରେ ଏବେ କମିଛି ଆଉ ନୂଆ ନୂଆ ସବୁ ଆଟେଷ୍ଟ କରାଯାଇଛି, ଯାହାକି ସୂଚନା ମିଳିଛି ଅଫିସିଆଲ ୱେବସାଇଟ୍ରେ ମିଳିଛି। ତ ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁ ଛୁଆମାନେ ପାଠ ପଢ଼ୁଥିଲେ ସେମାନଙ୍କୁ ନେଇ କରୋନା ଭାଇରସ୍ ଏବେ ଲାଗି ରହିଥିବାରୁ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏବେ ସିଲାବସ୍ର ବଡ଼ ଘୋଷଣା କରିଛନ୍ତି। 2021 ସୁଦ୍ଧା ସବୁକିଛି ସମ୍ପୂର୍ଣ୍ଣ କ୍ଲିୟର ହେବ ବୋଲି ଆଶା ରଖିଛନ୍ତି ସମୀର ଦାସ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣମାନେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଲେଟେଷ୍ଟ ନ୍ୟୁଜ୍ ସ୍କୁଲ ବିଷୟରେ, କଲେଜ ବିଷୟରେ କିମ୍ବା ଲେଟେଷ୍ଟ ଜବ୍ ବିଷୟରେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।